ଅତାବିରାରୁ ଟୋକିଓ ଯାତ୍ରା, ନିଜ ଜନ୍ମଭୂମିରେ ସୁନାପୁଇକୁ ଭବ୍ୟ ସମ୍ବର୍ଦ୍ଧନା। ବିଶ୍ୱ ବିଜେତା ଭାରତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଟୋକିଓ ଠାରେ ସ୍ୱର୍ଣ୍ଣ ଜିତିଲା ପରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ଅତାବିରା ମାଟିରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ପ୍ରମୋଦ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ଏବଂ ଅତାବିରା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ତାଙ୍କୁ ଲାଦେରପାଲି ସ୍ଥିତ ରାମଚଣ୍ଡୀ କଲ୍ୟାଣ ମଣ୍ଡପକୁ ପାଛୋଟି ଆଣିଥିଲେ ଅଞ୍ଚଳବାସୀ। ନିଜର ପ୍ରିୟ ଖେଳାଳିଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଥିଲେ ବରଗଡ଼ବାସୀ।
ଗାଁ ଗାଁ ହେସି। ଆପଣ ବିଶ୍ୱ ବୁଲିଗଲେ ବି ଗାଁକେ କେହି ଭୁଲି ନାଇଁ ପାରନ୍। ଆଉ ଯେନ୍ଟାକି ଗାଁ ନିଜେ ମୋତେ ବତାଲା କି ପ୍ରମୋଦ ଭଗତ କାଣା ଥିଲା ଆଉ କାଣା ହେଲା ଆଉ ତା ପାଇଁ ଆମେ କାଣା କରିଛୁ, ସେଇଟା ଆଜି ଦିଶଲା ଆମର ଅତାବିରାତି। ସବୁ ସରକାରୀ ବେସରକାରୀ ଗୋଟେ ସମାନ୍ତର ହିସାବରେ ମୋତେ ଭବ୍ୟ ସ୍ୱାଗତ କଲେ।
ସେ ନିଶ୍ଚୟ ବହୁତ ମେହନତ କରିଛେ, ଆମର୍ ସାଙ୍ଗେ ଖେଲିଛେ, ଆମର୍ ସାଙ୍ଗେ ପ୍ଲେୟର୍ସ କ୍ଲବ୍ ସାଙ୍ଗେ ବଢ଼ିକରି ଆଗକେ ବଢ଼ିଛନ୍ ବି ସେ ବି। ଆଉ ମତଲବ ତାର ଯେନ୍ ବି ୟାତି ଯେନ୍ ବି ଗୋଲ୍ଡ ଆଇଛନ୍, ଯେନ୍ଟା ବି ଅତାବିରାର ମାଟି ପିଲା, ସେ ତାର ନିଜର ଡେଫିନେଟଲି ତାର ନିଜର 100% ଦେଇଛେ।
ବିଶ୍ୱାସ ବି କରି ନାଇଁ ପାରୁଥାଉ ଯେ ଆମର ପାଖେ ବିଶ୍ବ ବିଜେତା ଠିଆ ହେଇଛନ୍ ବୋଲିକରି, ସେଥିଲାଗି ବହୁତ ଖୁସି। ଗୋଟେ ଦିବ୍ୟାଙ୍ଗ ଏତ୍କି ପରିଶ୍ରମ କରି କରି ବି ମାନେ ବିଶ୍ବ ବିଜେତା ସ୍ୱର୍ଣ୍ଣ ପଦକ ଆଣିଛନ୍, ସେଥିଲାଗି ସେ ଗୋଟେ ଉଦାହରଣ ଆମର ମାନେ ବିଶ୍ୱର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଲାଗି ଗୋଟେ ଉଦାହରଣ।